ଦିଦି, କ'ଣ ହେଇଛି? ତମମାନେ କବାଟ କ'ଣ ପାଇଁ ଖୋଲୁନଥିଲ? ବୀଣା କିଛି କରିଛନ୍ତି କି?
ହଁ, ବୀଣା ଯାହା କରିଛି ସେୟା କହିବା ପାଇଁ ମୁଁ ସମସ୍ତଙ୍କ ସାମ୍ନାକୁ ଆସିଛି। ସମସ୍ତେ ହଲ୍କୁ ଚାଲ। ମୋତେ ଏକଥା କହିବାକୁ ଗର୍ବ ଲାଗୁଛି ଯେ ଆଜି ବୀଣା ପାଇଁ ଆମ ଘର ଉପରକୁ ଘନେଇ ଆସୁଥିବା ବିପଦ ଟଳି ଯାଇଛି।
କେମିତି?
ଆଜି ଗୋଟେ ବିଷାକ୍ତ ବିଛା କେଦାରଙ୍କୁ କାମୁଡ଼ିବାକୁ ଯାଉଥିଲା, ଆଉ ଠିକ୍ ସମୟରେ ବୀଣା ଆସି ତାକୁ ଦେଖିଦେଲା ଆଉ ତାକୁ ଦଳିଦେଲା, ଆଉ କେଦାରଙ୍କ ଜୀବନ ବଞ୍ଚିଗଲା। ଯେଉଁଥିପାଇଁ ଏ ଘରର ଯେଉଁ ପୁରୁଷ ଲୋକର ଜୀବନ ଯିବ ବୋଲି ବିପଦ ଥିଲା, ସେଇଟା ଆଉ ନାହିଁ, ଟଳି ଯାଇଛି।
ଇଏ ଜାଣି ଶୁଣି ସମସ୍ତଙ୍କ ସାମ୍ନାରେ ମୁଁ ଭଲ ବୋଲି ଦର୍ଶାଉଛନ୍ତି, କାରଣ ମୋତେ ବି ଆଙ୍କ ଭଳିଆ ହେବାକୁ ପଡ଼ିବ।
ମୁଁ କେବେ ଭାବିନଥିଲି ବୀଣା, ତମେ ମୋ ଜୀବନ ବଞ୍ଚେଇବ ବୋଲି। ମତେ ତ ସବୁବେଳେ ଲାଗୁଥିଲା ତମ ଉପରେ ରାଗୁଛ, ମତେ ପର ବୋଲି ଭାବୁଛ। ଆଉ ଆଜି ତମେ ମୋ ଜୀବନ ବଞ୍ଚେଇ ତମେ ପ୍ରମାଣ କରିଦେଲ ଯେ ସତରେ ତମେ ମତେ ନିଜର ବୋଲି ଭାବ। ବୀଣା, ମୁଁ ତମର ଏ ଉପକାର କେବେ ବି ଶୁଝିପାରିବିନି। ତମେ ଆଜି ମତେ ଯାହା ମାଗିବା କଥା ମାଗ, ମୋ ଆଖି ବୁଜିକି ତମକୁ ଦେଇଦେବି। ମାଗ, କୁହ ତମକୁ କ'ଣ ଦରକାର, ତମେ କ'ଣ ଚାହଁ?
ମୋର କିଛି ବି ଦରକାର ନାହିଁ କେଦାର ଭାଇ, ମୁଁ କିଛି ବି ଚାହେଁନି। ଖାଲି ତମେ ଦି ଜଣ ସାରା ଜୀବନ ମୋ ସାଥ ଦିଅ, ମୋର ଏତିକି ଇଚ୍ଛା।
ବୀଣା ଯେଉଁ କାମ କରିଛି ସେଥିପାଇଁ ଯେତେ କୃତଜ୍ଞତା ପ୍ରକାଶ କଲେ ବି କମ୍ ହେବ। କିନ୍ତୁ ବୀଣା ଆଜିକାଲି କେଦାରଙ୍କ ପାଇଁ ନୁହେଁ, ଏ ପରିବାର ପାଇଁ ବି ଗୋଟେ କାମ କରିବାକୁ ପଣ କରିଛି। ବୀଣା ଏ ଘରର ସୁଖ ଶାନ୍ତିର ପୁନଃ ପ୍ରତିଷ୍ଠା କରିବା ପାଇଁ ଗୋଟେ କଠିନ ତପସ୍ୟା କରିବାକୁ ନିଷ୍ପତ୍ତି ନେଇଛି।
ତପସ୍ୟା ମାନେ କି ତପସ୍ୟା?
ମୁଁ ଏତେ ଡେରି ଯାଏ ରୁମ୍ରେ ବୀଣାକୁ ସେ ତପସ୍ୟା ବାବଦରେ ତ କହୁଥିଲି। ସେ ତପସ୍ୟା କରିବା ଏତେ ସହଜ ନୁହେଁ। ପୂର୍ବ କାଳରେ ସାଧୁ ସନ୍ଥମାନେ ସଂସାରର ମଙ୍ଗଳ ପାଇଁ ସେ ତପସ୍ୟା କରୁଥିଲେ, ସଂସାରକୁ ତ୍ୟାଗ କରୁଥିଲେ, ଦୂରେଇ ଯାଉଥିଲେ ସଂସାରଠୁ ଆଉ ସାଂସାରିକ ସୁଖଠୁ। ଆଉ ବୀଣା ବି ଆଜିଠୁ ସବୁ ସାଂସାରିକ ସୁଖକୁ ତ୍ୟାଗ କରିବାକୁ ଯାଉଛି। କ'ଣ ବୀଣା, ତୁ କରିବୁ ତ?
ଦିଦି, ଦିଦି, ତମେ ଯାହା କହିବ ମୁଁ କରିବି, ତମର ସବୁ କଥା ମାନିବି। ତମେ ଯେକୌଣସି ଦଣ୍ଡ ଦବ ମୁଁ ଭୋଗିବାକୁ ପ୍ରସ୍ତୁତ ଅଛି। ମୋ ସ୍ୱାମୀ କି ଘର ଲୋକଙ୍କୁ ମୋ ଭୁଲ ବାବଦରେ ଯେମିତି କିଛି ବି ଜଣା ନ ପଡ଼େ, ପ୍ଲିଜ ଦିଦି।
ଗୌରୀ, ତମେ ତ ଜାଣିଛ ବୀଣାଙ୍କର ଛୋଟ ଛୁଆଙ୍କ ପ୍ରତି ଲୋଭ ମୋହ ନାହିଁ। ହେଲେ ସେ ଛୋଟ ଛୁଆର କ୍ଷତି କରିବା ପାଇଁ ଭାବି କେମିତି ପାରିଲେ? ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ଏ କଥା ତାଙ୍କ ମନକୁ ଆସିଲା କେମିତି। ଗୌରୀ, ତାଙ୍କୁ ଏମିତି ପନିଶମେଣ୍ଟ ଦିଅ ସେ ଏତେ କଷ୍ଟ ପାଆନ୍ତୁ, ଜୀବନରେ ଏମିତି କାମ କରିବାକୁ ସେ କେବେ ଭାବି ବି ନପାରିବେ।
ମୁଁ ଜେଜେ ଯେଉଁ ଦଣ୍ଡ ସମସ୍ତଙ୍କୁ ଦେଉଥିଲି ସେ ଦଣ୍ଡ ମୁଁ ଦେବାକୁ ଯାଉଛି। ବୀଣା, ତୋ ଦଣ୍ଡ କ'ଣ ମୁଁ କହିଦେଉଛି। ଆଜିଠୁ ଆସନ୍ତା 15 ଦିନ ପର୍ଯ୍ୟନ୍ତ ତୁ ସାତ୍ୱିକ ଆହାର କରିବୁ, ପବିତ୍ରତା ରକ୍ଷା କରିବୁ, ଭୋଗବିଳାସ, କାମନା, ବାସନାର ଇଚ୍ଛାକୁ ମନରୁ ତ୍ୟାଗ କରିବୁ। ମନକୁ ଶୁଦ୍ଧ ରଖିବୁ, ଦେହକୁ ଶୁଦ୍ଧ ରଖିବୁ। କୌଣସି ଆଭୂଷଣ ପିନ୍ଧିବୁନି, ବାହାରର ଖାଦ୍ୟ ଖାଇବୁନି, ଖାଲି ପାଦରେ ରହିବୁ, ମାଟିରେ ଶୋଇବୁ। ଘରର କୌଣସି ବି ଲୋକଙ୍କ ସହିତ ବଡ଼ ପାଟିରେ କି ରାଗିକି କଥାବାର୍ତ୍ତା କରିବୁନି। ତୋ ସ୍ୱାମୀକୁ ସମ୍ମାନ ଦେବୁ। ଘର ଲୋକଙ୍କ ପାଇଁ ଖାଦ୍ୟପେୟ ତାଙ୍କ ଇଚ୍ଛା ଅନୁସାରେ ତୁ ହିଁ ରାନ୍ଧିକି ଦେବୁ। ବେଶୀ ପ୍ରଶ୍ନ ପଚାରିବୁନି। ପ୍ରତ୍ୟେକ ଦିନ ମାତ୍ର ଗୋଟିଏ ଥର ତୁ ସାତ୍ୱିକ ଖାଦ୍ୟ ଖାଇବୁ। ଆଉ ସବୁଠୁ ବଡ଼ କଥା ହେଲା, ବଳକା ସମୟରେ ତୁ ଭୋଳାନାଥଙ୍କ ନାମ ସ୍ମରଣ କରିବୁ, ତାଙ୍କ ଭକ୍ତିରେ ଲୀନ ହୋଇ ତାଙ୍କ ମନ୍ତ୍ର ଜପ କରିବୁ। ଆଉ ସେଇଟା ବି 1001 ଥର। କ'ଣ କହୁଛୁ ବୀଣା, ତୁ କରିପାରିବୁ ତ?
ଗୌରୀ, ତମେ ତାଙ୍କୁ ପ୍ରଶ୍ନ କ'ଣ ପଚାରୁଛ? ଅପରାଧୀକୁ କେତେ ବର୍ଷ ଜେଲରେ ରହିବ କ'ଣ ପଚରାଯାଏ? ବର୍ଷ ବର୍ଷ ଧରି ଜେଲରେ ରହିବା ଅପେକ୍ଷା ଏଇ 15 ଦିନ ତ ଦଣ୍ଡ ଭୋଗିବା ଭଲ। ଏମିତିରେ ଏସବୁ କରିବା ଦ୍ୱାରା ପାପର ପ୍ରାୟଶ୍ଚିତ ହୁଏ।
ଦେଖ ବୀଣା, ତୁ ଯଦି ପୁରା ନିଷ୍ଠାର ସହିତ ଏ ଦଣ୍ଡ ଭୋଗ କରିବୁ, ହୁଏତ ଭୋଳାନାଥ ତତେ କ୍ଷମା କରି କିଛି ଉପହାର ବି ଦେଇପାରନ୍ତି।
କିନ୍ତୁ ମୁଁ ଏସବୁ କେମିତି କରିବି ଦିଦି?
ହତ୍ୟା କେମିତି କରିଥାନ୍ତ ବୀଣା? ସେତେବେଳେ ଚିନ୍ତା କଲନି ଏଇଟା କେମିତି ହବ?
ହଁ, ଏତେ କଠିନ ତପ ବୀଣା କରିବେ?
ଭାଉଜ, ତମେ ତ ପିଜ୍ଜା, ବର୍ଗର, ସ୍ୟାଣ୍ଡୱିଚ ବିନା ବଞ୍ଚି ପାରନି। ତାକୁ ସବୁ କେମିତି ଛାଡ଼ି ଦେଇପାରିବ? ଏତେ ରେଷ୍ଟ୍ରିକ୍ସନ ଭିତରେ ରହିବ?
ବୀଣା, ଆଜି ଯାଏ ତମେ ଦାମୀ ଡ୍ରେସ୍, ସ୍ୟାଣ୍ଡେଲ ଆଉ ଜୁଏଲାରୀ ନ ପିନ୍ଧି ଘରୁ କେବେ ଗୋଡ଼ ବାହାରକୁ କାଢ଼ିନ, ଆଉ ତମେ ଏ ସାତ୍ୱିକ ଜୀବନ କେମିତି ଜିଇପାରିବ?
ବୀଣା, ତୁ ତ ତୋ ନିଜ କଥା ଛାଡ଼ି ଆଉ କାହା କଥା ଭାବୁନା। ଅନ୍ୟମାନଙ୍କ କଥା ଏମିତି ନିସ୍ୱାର୍ଥପର ଭାବେ କେମିତି ଚିନ୍ତା କରିବୁ ତୁ?
ମୁଁ ତ କେବେ ଦେଖିନି ତୁ ଭୋଳାନାଥଙ୍କ ନାଁ ଦିନେ ବି ପାଟିରେ ଧରୁ କି ଭକ୍ତି କରୁ। ତୁ ତ ଠାକୁରଙ୍କୁ ବିଶ୍ୱାସ କରୁନା, ଆଉ ତୁ କି ଭକ୍ତି କରିବୁ ବା?
ଗୌରୀ ଦିଦି ଯେମିତି କହିଲେ, ମୁଁ ଆଗାମୀ 15 ଦିନ ଯାଏ ସଂସାରର ସବୁ ଭୋଗବିଳାସକୁ ତ୍ୟାଗ କରି ମୋ ଜୀବନକୁ ଭୋଳାନାଥଙ୍କୁ ସମର୍ପଣ କରିବାକୁ ଯାଉଛି। ଏହାଦ୍ୱାରା ମୁଁ କରିଥିବା ସବୁ ପାପରୁ ମୁକ୍ତି ପାଇ କ୍ଷମା ଲାଭ କରିବି। ତା ସହିତ ଏ ଘର, ଏ ପରିବାରର ଲୋକମାନଙ୍କର ମଙ୍ଗଳ ପାଇଁ ଈଶ୍ୱରଙ୍କୁ ଭିକ୍ଷା ମାଗିବି।
ୱାଓ କେଦାର ଭାଇ, ମୋ ଦିଦି ଏ ବୀଣାର ରୂପ କ'ଣ ପୁରା ଢାଞ୍ଚା ବଦଳେଇ ଦେଲେ। ଇଏ ଖୁନି ବୀଣାରୁ ତପସ୍ୱିନୀ ବୀଣା ପାଲଟିଗଲେ। ଦେଖ ଦେଖ, କେତେ ଶାନ୍ତ, କେତେ ନିରୀହ। ବାହ ବାହ ବାହ, ଯାହା କୁହ ଭାଇ, ମୋ ଦିଦି ଗ୍ରେଟ୍। ହଁ।
ତୁ ତ ଜାଣିଛୁ ପିୟୁଷ, ତୋ ଦିଦି ଯାହା କରନ୍ତି ପୁରା କମାଲ କରିଦିଅନ୍ତି।
ବୀଣା, ଆଜି ତମେ ଯାହା ବି କଲ, ଗର୍ବରେ ମୋ ଛାତି ଫୁଲି ଉଠିଲା। ଆଜି ପୁରା ପରିବାର ସାମ୍ନାରେ ତମେ ମୋ ମଥା ଉଚ୍ଚ କରିଦେଲ। ମୁଁ ତମକୁ ସବୁବେଳେ କୁହେ ନା, ତମେ ଗୌରୀ ଦିଦିଙ୍କ ଠାରୁ କିଛି ବୁଝ, କିଛି ଶିଖ, ତମେ ତାଙ୍କର ଗୁଣ ନିଅ। ଆଉ ଗୌରୀ ଦିଦିଙ୍କର ସବୁଠୁ ବଡ଼ ଗୁଣ ହେଲା ସେ ଅନ୍ୟମାନଙ୍କ ପାଇଁ ତ୍ୟାଗ ସ୍ୱୀକାର କରିବା। ଆଉ ତମେ ତାଙ୍କଠାରୁ ସେଇଆ ଶିଖିଲ। ବା ବୀଣା, ସତରେ ମୋତେ ବହୁତ ଖୁସି ଲାଗୁଛି। ତମର ଏ ତପ ସଫଳ ହଉ, ତମେ ସକ୍ସେସଫୁଲ୍ ହୁଅ। ବାବା ଭୋଳାନାଥ ତମର ତପ ଆଉ ତମର ଭକ୍ତିରେ ସନ୍ତୁଷ୍ଟ ହୁଅନ୍ତୁ। ତମେ ତାଙ୍କଠୁ ବର ପ୍ରାପ୍ତ ହୁଅ, ତାଙ୍କ ଆଶୀର୍ବାଦ ପାଅ।
ସତରେ ଠାକୁରେ ତାକୁ ଦୟା କରନ୍ତୁ। ମୁଁ ତାର ଏ ପରିବର୍ତ୍ତନରେ ବହୁତ ଖୁସି।
ସତ କଥା ଭାଉଜ, ତମର ଏଇ ଚିନ୍ତାଧାରା, ଏଇ ଗୁଣ ତମକୁ ଠିକ୍ ବାଟରେ ନବ। ତମେ ତା ଫଳ ନିଶ୍ଚୟ ପାଇବ। ମନରେ ଅହଂ ନୁହଁ, ବରଂ ଅନ୍ୟ ପ୍ରତି ଆହାର ଭାବ ରହିବା ଦରକାର, ଯାହା ଗୌରୀ ଦିଦିଙ୍କର ଅଛି। ତମେ ତାକୁ ଆପଣେଇଲ, ସେଥିପାଇଁ ମୁଁ ବହୁତ ଖୁସି।
ଏଇ ଦିଦି ଲୋ, କାହିଁ କେଜାଣି ମତେ ଏଗୁଡ଼ା ଭାରି ଅଡ଼ୁଆ ଲାଗୁଛି। ଇଏ ବୀଣା ହଠାତ୍ କେମିତି ଏତେ ବଦଳିଗଲା ଯେ? ଆରେ ଇଏ ତ କେଦାରକୁ ମାରିବା ପାଇଁ ଷଡ଼ଯନ୍ତ୍ର କରିବାର ଥିଲା, ଆଉ ଇଏ କେଦାର ଜୀବନ ବଞ୍ଚେଇଲା କେମିତି ଯେ?
ଆରେ ଖାଲି ଅଡୁଆ ଲାଗୁନି, ମତେ ଆଶ୍ଚର୍ଯ୍ୟ ବି କରିଦଉଛି। ଯୋଉ ନିଆଁ ଘର ଜଳେଇବା ପାଇଁ ଲଗାଯାଇଥାଏ, ସେ ଘର ନ ଜଳେଇ ଓଲଟା ମଙ୍ଗଳ ଦୀପ ଜଳେଇବ। ନାଇଁ ରେ, ୟା ଭିତରେ ନିଶ୍ଚୟ କିଛି ନା କିଛି ଗୂଢ଼ କଥା ଅଛି। ଗୌରୀ ଭାରି ଚାଲାକ, ଏମିତି ଖେଳ ଖେଳିଛି ଭେଦ ପାଇବା ବି କଷ୍ଟ। ବୀଣା କେଦାରକୁ ମାରିଦବା ବେଳେ ନିଶ୍ଚୟ ଗୌରୀ ବୀଣାକୁ ରେଡ୍ ହ୍ୟାଣ୍ଡେଡ୍ ଧରିଛି। କେହି ଯେମିତି ଏକଥା ନ ଜାଣନ୍ତୁ, ସେଇଥିପାଇଁ ୟାକୁ ଖୁନିରୁ ତପସ୍ୱିନୀ କରି ସମସ୍ତଙ୍କ ଆଗରେ ଠିଆ କରେଇଛି। ଆରେ ଏ ଖେଳ ମୁଁ ପିଲାଦିନେ ଢେର ଖେଳିଛି। ଇଏ ମତେ ବୁକେଇବ, ମୁଁ ବୁଝିପାରିବିନି?
ମନେକର ଦିଦି ତୁ ଠିକ କଥା କହୁଛୁ, ହେଲେ ଇଏ ବୀଣା ଏ ତପ ଫପ ଜପ କରିବ ବୋଲି କାହିଁ କହୁଛୁ?
ଆରେ ଭୂତ, ଗୌରୀ ବୀଣାକୁ ବୀଣାର କୁକର୍ମର ଦଣ୍ଡ ଦଉଛି। ଗୌରୀ କଥା ମାନିବା ଛଡ଼ା ବୀଣା ପାଖରେ ଆଉ କିଛି ଚାରା ନାହିଁ। ତୁ ନିଜେ ଚିନ୍ତା କର, ବୀଣା ନିଆଁ ଲିଭେଇବା ପାଇଁ ସମସ୍ତଙ୍କୁ ଚିଲେଇକି ଡାକିବା, ତାପରେ ଚୁପଚାପ ଗୌରୀ ରୁମ୍ ଭିତରକୁ ପଶିଯିବା, ପୁଣି ଗୌରୀ ତା ରୁମ୍ ଭିତରକୁ ପଶି ଭିତରୁ କବାଟ କିଳିଦବା, ଏତେ ଡେରି ପର୍ଯ୍ୟନ୍ତ ସେଠି ରହିବା। ତତେ କ'ଣ ଏଗୁଡ଼ା ସବୁ ନର୍ମାଲ ଲାଗୁଛି? ଗୌରୀ ଜାଣେ ପାପ କରିଥିବା ଲୋକକୁ ଦଣ୍ଡ ଦବା ନିହାତି ଜରୁରୀ। ଆରେ ଏସବୁ କିଛି ନୁହେଁ, ବୀଣାର ପଶ୍ଚାତାପ। ଟିକେ ନିରୀକ୍ଷେଇକି ଦେଖୁନୁ, ବୀଣା ଗାଲ କେମିତି ଫୁଲିଛି। ଗୌରୀ ତାକୁ ବ୍ରହ୍ମ ଚାପୁଡ଼ା ଦେଇଛି। ଆରେ ରୁମ୍ ଭିତରେ ଖାଲି କଥାବାର୍ତ୍ତା ନୁହଁ, ହାତ ଉଠା ଉଠି ବି ହେଇଛି।
ଏ ଦିଦି ଲୋ, ତୋ ଆଖିଟା ନା ପୁରା ଚିଲ ଆଖି, ପୁରା ଚିଲ ଆଖି। ଆଉ ତୋ ବ୍ରେନ୍ଟା ନା ପିଲାବେଳୁ ପୁରା ସୁପର କମ୍ପ୍ୟୁଟର।
ହେଲେ ଗୌରୀର ବ୍ରେନ୍ ମୋ ଠାରୁ ପାୱାରଫୁଲ। ସାପ ମାରିଦେଲା କିନ୍ତୁ ବାଡ଼ି ଭାଙ୍ଗିଲାନି। ଦେଖେ, ନିଜ ଆଖିରେ ଦେଖେ।
ଏସବୁ ତ ଭଲ ହେଲା, କିନ୍ତୁ ମୁଁ ଏବେ ବି ବୁଝିପାରୁନି ମୋ ରୁମ୍ରେ କେମିତି ନିଆଁ ଲାଗିଲା।
କ'ଣ ନିଆଁ ଲାଗିଥିଲା? ଆରେ କେତେବେଳେ? ମୁଁ କ'ଣ ଏତେ ଗାଢ଼ ନିଦରେ ଥିଲି ଯେ କିଛି ବି ଜାଣିପାରିଲିନି? ମୋର ଏତେ ଗାଢ଼ ନିଦ ହେଲା କେମିତି? ଆରେ ମତେ ବିଛା କାମୁଡ଼ିବାକୁ ଆସିଲା, ତୋ ରୁମ୍ରେ ନିଆଁ ଲାଗିଲା, କିଛି ଜଣା ନାହିଁ ମତେ। ଆରେ ଦିବ୍ୟା ତ ତୋ ରୁମ୍ରେ ହିଁ ଶୋଇଥିଲା, ତାର କିଛି ହେଇନି ତ? ତୁ ଠିକ ଅଛୁ ନା ମା? ତୋର କିଛି ହେଇନି ତ? ଦିବ୍ୟା, ହେଇ ତୁ ଠିକ ଅଛୁ ତ?
କେଦାର, ଦିବ୍ୟା ପୁରା ଠିକ୍ ଅଛି, ତାର କିଛି ବି ହେଇନି। ମୁଁ ଭାବୁଛି ପିୟୁଷ, ତୋ ରୁମ୍ରେ ଯେଉଁ ନିଆଁ ଲାଗିଥିଲା ସେ ନିଆଁ କେହି ଲଗେଇ ନାହାନ୍ତି। ତୋ ରୁମ୍ରେ କର୍ପୂର ଜଳିବା ପାଇଁ ଯେଉଁ ମେସିନ୍ ଥିଲା ସେଇଥିରୁ ବୋଧେ ନିଆଁ ଲାଗିଲା। ଆଉ ବୀଣା ଠିକ୍ ସମୟରେ ଯାଇ ସେଠି ପହଞ୍ଚିଗଲା, ସେଇଥିପାଇଁ ସବୁ ରକ୍ଷା ପାଇଗଲା। ନହେଲେ କ'ଣ ଯେ ହେଇଥାନ୍ତା।
ବୀଣା ଆଜି ଚମତ୍କାର କରିଦେଇଛି, ମାନିବାକୁ ପଡ଼ିବ ତାକୁ। ସମସ୍ତଙ୍କୁ ରକ୍ଷା କରିଛି, ପୁଣି ଘରର ମଙ୍ଗଳ ପାଇଁ ତପ ବି କରୁଛି।
ସାନମା, ସେଟା ତ ମହାନ କାମ। ତା ମନ ସେଇ ଆଡ଼କୁ ଗଲା, ବଦଳିଗଲା ସେ। ମଣିଷ ବଦଳେ ସାନମା, ସେଇଟା ଭଲ। ଭଲ ମନ୍ଦ ବୁଝିପାରୁଛି ବୋଲି ତ ମଣିଷ ଅନ୍ୟ ଜୀବଠୁ ଅଲଗା। କିନ୍ତୁ
ଦିଦି, କ'ଣ ହେଲା? ବୀଣାର ପ୍ରଶଂସା ଶେଷ ହେଇଗଲା ନା କ'ଣ?
ନାଇଁ ପିୟୁଷ, ମୁଁ ଗୋଟେ କଥା ବୁଝିପାରୁନି। ଘରେ କୋଉ ପୁରୁଷ ଲୋକ ଉପରେ ବିପଦ ଆସିବାର ଅଛି ବୋଲି ଯଦି ମୁଁ ଜାଣିପାରିଲି, ତାହେଲେ ଦିବ୍ୟା ଉପରକୁ ଆସୁଥିବା ବିପଦ ବାବଦରେ ମୁଁ କେମିତି ଜାଣିପାରିଲିନି?
ହର ହର ମହାଦେବ, ନାରାୟଣ ହରି ହରି। ଗୌରୀ, ତମେ ଦିବ୍ୟା ଉପରେ ଆସୁଥିବା ବିପଦ ଜାଣିପାରିଲନି, ତାର ଅର୍ଥ ଦିବ୍ୟା ଉପରେ କୌଣସି ବିପଦ ହିଁ ନଥିଲା। ସଙ୍କଟରେ ଥିଲେ କେବଳ କେଦାର। କଲ୍ୟାଣ।
ଗୁରୁଦେବ, କେଦାରଙ୍କ ଉପରେ ଥିବା ସଙ୍କଟ ଟଳି ଯାଇଛି, ମୁଁ ତାଙ୍କୁ ରକ୍ଷା କରିଦେଇଛି।
ସାବାସ ମା, ଧନ୍ୟ, ତମ ଉଦ୍ୟମ ପ୍ରଶଂସନୀୟ। ମୋତେ ବି ତମକୁ ଗୋଟେ ଜରୁରୀ ଖବର ଦେବାର ଅଛି ତମ ହଜିଥିବା ଝିଅ ସମ୍ପର୍କରେ।
ଗୌରୀର ହଜି ଯାଇଥିବା ଝିଅ କୋଉଠି ଅଛି ତାର ଠିକଣା ଆପଣଙ୍କୁ ମିଳିଯାଇଛି ନା କ'ଣ?
ନା ନା, ଠିକଣା ଜାଣିନି, କିନ୍ତୁ ଏତିକି ଜାଣିଛି ଗୌରୀକୁ ଏବେ ତା ଝିଅକୁ ପାଇବାର ବାଟ ମିଳିଯିବ।
କୁହନ୍ତୁ ନା ଗୁରୁଦେବ, ମୋ ଝିଅ ମୋତେ କେବେ ମିଳିବ?
କହିଦିଅନ୍ତୁ ଗୁରୁଦେବ, ଗୌରୀ ବି ଜାଣିଯାଆନ୍ତୁ ଦିବ୍ୟାର ସତ୍ୟ ଆଉ ବାସ୍ତବତା।
ଆସନ୍ତା ପୂର୍ଣ୍ଣମୀରେ ଗୌରୀ ତା ହଜିଥିବା ଝିଅ ବିଷୟରେ ଜାଣିପାରିବାର ସମ୍ଭାବନା ରହିଛି।
ରୁହନ୍ତୁ ରୁହନ୍ତୁ ଦିଦି, ଦିଦି, ଆଉ 15 ଦିନରେ।
ସେତିକି ବେଳେ ଗୌରୀଙ୍କର ବି ଜନ୍ମଦିନ।
ଆରେ ବାহ, ବହୁତ ଭଲ କଥା। ଗୁରୁଦେବ, ଆପଣ ଠିକ ସମୟରେ ଭଲ ଖବର ନେଇକି ଆସିଛନ୍ତି। ଏବେ ତ ପ୍ରତୀକ୍ଷା ସରି ଆସୁଛି ଗୌରୀ, ଆଉ ଅଳ୍ପ ଦିନ, ତାପରେ ଫେରି ଆସିବେ ତୋ ଜେଜେମା ଆଉ ମୋ ମା।
ଏ କଥା ପାଇଁ ତ ମୁଁ ବହୁତ ଖୁସି ଅଛି। ମୋ ଜେଜେମା ଖାଲି ମୋ କୋଳକୁ ମୋ ଝିଅ ହେଇକି ଫେରୁନାହାନ୍ତି, ବରଂ ତାଙ୍କ ପୂର୍ବ ଜନ୍ମର ପ୍ରତିଶୋଧ ନେବା ପାଇଁ ଫେରି ଆସିଛନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।